ଜଗତସିଂହପୁର ଥାନାର ଦ୍ୱାରସ୍ଥ ହେଲେ 77 ବର୍ଷର ବୃଦ୍ଧା। 5 ବର୍ଷ ହେବ ବୃଦ୍ଧା ମାଙ୍କୁ ଘରୁ ତଡ଼ି ଦେଇଛି ସାବତ ପୁଅ। ପୁଅର ଭୟରେ ନିଜ ଗାଁ ଛାଡ଼ି ପର ଗାଁରେ ଆଶ୍ରୟ ନେଇଛନ୍ତି ମା ଓ ଝିଅ। ସାହାଯ୍ୟର ହାତ ବଢ଼ାଇଲା ଆଶୀର୍ବାଦ ସେବା ସଂଗଠନ। ଘଟଣାଟି ଘଟିଛି ଜଗତସିଂହପୁର ସଦର ଖେରସପାଟଣା ଗାଁରେ। 77 ବର୍ଷର ବୃଦ୍ଧା ଲଳିତା ମଲ୍ଲିକ ଏବେ ନିଜ ଘର ଛାଡ଼ି ରୋଗିଣା ଝିଅକୁ ସାଙ୍ଗରେ ଧରି ଦୁଇ ଜଣ ଭଡ଼ା ଘରେ ଆଶ୍ରୟ ନେଉଛନ୍ତି। ଏ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା। ସୂଚନା ଅନୁଯାୟୀ, ଲଳିତାଙ୍କୁ ବିବାହ କରିଥିଲେ ଖେରସପାଟଣା ଗାଁର ଯୋଗେନ୍ଦ୍ର ମଲ୍ଲିକ। ଯୋଗେନ୍ଦ୍ରଙ୍କ ଦୁଇ ସନ୍ତାନ ଜନ୍ମ ହୋଇଥିଲେ। ପରେ ଯୋଗେନ୍ଦ୍ର ଅନ୍ୟ ଜଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଅନ୍ୟତ୍ର ବିବାହ ପରେ ଗୋଟିଏ ପୁଅ ଜନ୍ମ ହୋଇଥିଲା। ପରେ ଲଳିତାଙ୍କ ସ୍ୱାମୀ ଯୋଗେନ୍ଦ୍ର ମୃତ୍ୟୁବରଣ କରିବା ପରେ ଦ୍ୱିତୀୟ ବିବାହ କରିଥିବା ପତ୍ନୀ ମଧ୍ୟ ମୃତ ହୋଇଥିଲା। ସ୍ୱାମୀ ଚାଲିଗଲା ପରେ ଦ୍ୱିତୀୟ ପତ୍ନୀର ଅର୍ଥାତ୍ ସାବତ ପୁଅ ଜଗବନ୍ଧୁ ମଲ୍ଲିକ ଲଳିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ପିଟ କରି ଘରୁ ତଡ଼ି ଦେଇଛି। ଲଳିତାଙ୍କୁ ଘରେ ଆଶ୍ରୟ ଦେଉନଥିବାରୁ ଲଳିତା ଆଜକୁ 5 ବର୍ଷ ହେବ ମୂଲ ମଜୁରୀ ଲାଗି ମା ଝିଅ ଚାଟରା ଗାଁରେ ଏକ ଭଡ଼ା ଘରେ ରହିଆସୁଛନ୍ତି। ଲଳିତାଙ୍କ ବୟସାଧିକ ହେବାରୁ ଆଉ ମୂଲ ମଜୁରୀ ଲାଗି ପାରୁନାହାନ୍ତି। ବହୁତ କଷ୍ଟ ଅନୁଭବ କରୁଛନ୍ତି। ନିଜ ଘରେ ଆଶ୍ରୟ ନେବା ଗଲାବେଳକୁ ପୁଅ ମାଡ଼ ମାରି ଘରୁ ତଡ଼ି ଦେଉଛି। ଆଜି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲଳିତା। ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।